ଚାକିରି ପୂର୍ବରୁ ଅନେକ ସ୍ୱପ୍ନ ଦେଖାଇଥିଲେ। କହିଥିଲେ ପୋଲିସ ଚାକିରି ମିଳିଗଲେ ଆମେ ବାହା ହେବା। ମାତ୍ର ପୋଲିସ ଚାକିରି ପାଇବା ପରେ ସେ ସବୁ ଭୁଲିଗଲେ। ସବୁ କଥା ମିଛ ଥିଲା। ଏସବୁ କହି କେବଳ ମନ ରଖୁଥିଲେ, ଯାହା ଉପରେ ଭରସା କରି ବେଶ କିଛି ଦିନ ଆଗେଇ ଚାଲିଥିଲା ଏହି ସମ୍ପର୍କ। ସେଇ ପ୍ରେମିକ ଏବେ ଧୋକା ଦେଲା। ଏ କଥା ଆମେ କହୁନୁ, କହୁଛନ୍ତି ଏ ମହିଳା ଜଣକ। ହଁ ଆଜ୍ଞା, ପୋଲିସ ବାବୁଙ୍କ ନାଁରେ ଲଭ୍-ସେକ୍ସ-ଧୋକା ଭଳି ଅଭିଯୋଗ ଆସିଛି। ପୋଲିସ ଚାକିରି ପୂର୍ବରୁ ନାରୀକୁ ସୁରକ୍ଷା ଦେବେ ବୋଲି ଶପଥ ନେଲେ, ମାତ୍ର ପୋଲିସ ଚାକିରି ପାଇବା ପରେ ଭୁଲିଗଲେ ଯୁବତୀଙ୍କୁ ଦେଇଥିବା ବିବାହ ପ୍ରତିଶ୍ରୁତି, ଯେଉଁଥିପାଇଁ ଆଜି ପୋଲିସକୁ ବାନ୍ଧିଛି ପୋଲିସ। 2017 ମସିହାରେ ଯୁବତୀ ଜଣକ ବାଲିଆପାଳ ଶାରୀରିକ ବିଦ୍ୟାଳୟରେ ବିପିଇଡି ପାଠ ପଢ଼ୁଥିବା ବେଳେ ବଡ଼ତଳପଦା ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁଅ ବିଜୟ କୁମାର ସାହୁଙ୍କୁ ପ୍ରଥମେ ପ୍ରେମ, ପରେ ମନ୍ଦିରରେ ବିବାହ ଏବଂ ପରେ ଶାରୀରିକ ସମ୍ପର୍କ ରଖିଥିଲେ। ବିଜୟ ପୋଲିସ ବିଭାଗରେ ସବ୍ ଇନ୍ସପେକ୍ଟର ଟ୍ରେନିଂରେ ଥିଲେ। ଚାକିରି ପାଇବା ପରେ ସ୍ତ୍ରୀ କରି ଘରକୁ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଯୁବତୀଙ୍କୁ। ମାତ୍ର ପୋଲିସ ଚାକିରି ପାଇବା ପରେ ଏବେ ବିବାହ କରିବେ ନାହିଁ ବୋଲି ମନା କରିଛନ୍ତି। ବିଜୟ ମାଲକାନଗିରି ଜିଲ୍ଲାରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ଯୁବତୀ ଜଣକ ପ୍ରତାରଣାର ଶିକାର ହେବା ପରେ ଗତ ଡିସେମ୍ବର ମାସରେ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବାଲିଆପାଳ ପୋଲିସ ବିଜୟ ସାହୁଙ୍କୁ ଗିରଫ କରିଛନ୍ତି। ଏନେଇ ଯୁବତୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି।
ତ ସେ ପ୍ରଭାସ କୁମାର ସାହୁ ଥ୍ରୋରେ ମୁଁ ବିଜୟ କୁମାର ସାହୁକୁ ଚିହ୍ନିଲି। ତାପରେ କଥାବାର୍ତ୍ତା ହେଲା, ତାପରେ ଆମର ଭଲ ପାଇବା ଷ୍ଟାର୍ଟ ହେଇଗଲା। ତାପରେ ସିଏ ଏମିତି ବୁଲିବା ପାଇଁ ନେଇଯିବେ, ମୋତେ କହିବେ ଚାଲନା ଟିକେ ଲଞ୍ଚ ଯିବା। ବୁଲି ବୁଲାଇ ପଳେଇ ଆସିଲେ, ଲଞ୍ଚ ଯାଉନଥିଲେ। 2000 ମାନେ 14/2/2021ରେ ଭ୍ୟାଲେଣ୍ଟାଇନ୍ ଡେରେ ୱିଶ୍ କରିବା ନିମନ୍ତେ ମୋତେ ଇଡ଼ିକୋ ଛକକୁ ଡାକିଦେଲେ। ବିଶ୍ୱାସ ଦେଲା ଭଳିଆ କଥା ହେଲେ ସିନା ମୁଁ ରହିମି। ନା ନା, ମୁଁ ସେ ସବୁ ଆଉ କିଛି କରିପାରିବିନି, ତୁ ଅଲଗା ଜାଗାରେ ଦେଖି ବାହା। ତାପରେ ତାଙ୍କୁ ମୁଁ କହିଲି, ଠିକ୍ ଅଛି, ତୁମେ ଚାକିରି ପାଇଲାକୁ ମୋତେ ଆଜି ଆଭଏଡ଼ କରୁଛ ତ, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କ ଗାଁକୁ ଯିମି, ସେଇଠି ହେଉଛି କଥା ପକେଇବି। ତାଙ୍କ ଗାଁକୁ ଯାଇଥିଲି, ମୁଖିଆ ତିନି ଜଣ ଲୋକକୁ କହିନି, ସେମାନେ ବୁଝିଲେ। ବୁଝିଲା ପରେ ସେ ସେଇ ଡର କେସ୍ ଝିଅ ଡରରେ କରିଦେବ ବୋଲିକି କହିଲେ କି ଯେ ହଁ, ଆମେ ସେଠି ବାହାଘର କରିବା ରାଜି ଅଛି। ତାପରେ ଆମେ କହିଲେ ଯେମିତି ସ୍ୱୀକୃତି ହୁଏ, ମାନେ ଲୋକ ଆସିବେ, ଭୋଜି ଭାତ, ନନା ଆସିବେ, ଆଉ ଲେଖା ପଢ଼ି ହେବ, ସ୍ୱୀକୃତି ହେଇ ତାପରେ ବାହାଘର ଡେଟ୍ ଫିକ୍ସ ହେବ।
ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ଯୁବତୀଙ୍କୁ ନ୍ୟାୟ ମିଳିବ ବୋଲି ଆଶା କରାଯାଉଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।